ଅବକାରୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ ଗିରଫ କରିଛି ଇଡି। ଏହାକୁ ଆପ୍ ନେତାଙ୍କ ସହିତ କଂଗ୍ରେସ ଓ ତୃଣମୂଳ କଂଗ୍ରେସ ସହିତ ଅନେକ ଦଳର ନେତା ତୀବ୍ର ସମାଲୋଚନା କରିଛନ୍ତି। ତେବେ ସେମାନଙ୍କ ମଧ୍ୟରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ଅଛନ୍ତି। ତେବେ ପ୍ରିୟଙ୍କା ଗାନ୍ଧୀ ନିଜ ଏକ୍ସରେ ଲେଖିଛନ୍ତି, ଆଗକୁ ନିର୍ବାଚନ ଥିବାବେଳେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏଭଳି ଭାବେ ଟାର୍ଗେଟ କରିବା ପୁରା ଭୁଲ ଓ ଅସାମ୍ବିଧାନିକ। ରାଜନୀତିର ସ୍ତର ଏତେ ତଳକୁ ଖସିବା ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସରକାରକୁ ଶୋଭା ଦେଉନି। ଆପଣମାନଙ୍କ ସମାଲୋଚକ ସହିତ ନିର୍ବାଚନୀ ରଣଭୂମିରେ ମୁକାବିଲା କରନ୍ତୁ। ସେମାନଙ୍କ ନୀତି ଓ କାର୍ଯ୍ୟଶୈଳୀକୁ ଅବଶ୍ୟ ସମାଲୋଚନା କରନ୍ତୁ। ଏହା ଗଣତନ୍ତ୍ର ପାଇଁ ବି ଭଲ ନୁହଁ। କିନ୍ତୁ ନିଜ ରାଜନୈତିକ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଏଭଳି ଭାବେ ଦେଶର ସବୁ ସଂସ୍ଥାଗୁଡ଼ିକର କ୍ଷମତାକୁ ବ୍ୟବହାର କରିବା ଓ ସେମାନଙ୍କ ଉପରେ ଚାପ ପକାଇ ସେମାନଙ୍କୁ ଦୁର୍ବଳ କରିବା ଗଣତନ୍ତ୍ରର ସବୁ ନିୟମକୁ ଉଲ୍ଲଂଘନ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ଦେଶର ସବୁଠୁ ବଡ଼ ବିରୋଧୀ ଦଳ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ସମସ୍ତ ରାଜନୈତିକ ଦଳ ଓ ସେମାନଙ୍କ ନେତାଙ୍କ ଉପରେ ବି ଦିନ ରାତି ଇଡି, ସିବିଆଇ ଓ ଆଇଟିର ରେଡ୍ ପଡୁଛି। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଇଛି ଏବଂ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ତାଙ୍କୁ ଜେଲ୍ ପଠାଇବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏଭଳି ଲଜ୍ଜାଜନକ ଘଟଣା ସ୍ୱାଧୀନ ଭାରତରେ ପ୍ରଥମ ଥର ଘଟିଛି ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଗିରଫଦାରୀ ବିରୋଧରେ ମତ ରଖି କେଜରିୱାଲଙ୍କୁ ସମର୍ଥନ କରିଛନ୍ତି। ସେ ମୋଦି ଓ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଡରି ଯାଇଥିବା ତାନାଶାହ ଗୋଟିଏ ମରି ଯାଇଥିବା ଗଣତନ୍ତ୍ରକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ମିଡିଆ ସମେତ ସଂସ୍ଥା ଉପରେ କବ୍ଜା, ଦଳଗୁଡ଼ିକ ଭାଙ୍ଗିବା, କମ୍ପାନୀଗୁଡ଼ିକଠାରୁ ବଟି ଆଦାୟ କରିବା ଓ ମୁଖ୍ୟ ବିରୋଧୀ ଦଳର ଆକାଉଣ୍ଟକୁ ଫ୍ରିଜ୍ କରିବା ବି ଅସୁର ଶକ୍ତି ପାଇଁ ବୋଧେ କମ୍ ପଡ଼ିଲା। ଏଥିପାଇଁ ଏବେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ସାଧାରଣ କଥା ହୋଇଗଲାଣି। ଇଣ୍ଡିଆ ଏହାର ମୁଁତୋଡ଼ ଜବାବ ଦେବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଖାଲି ରାହୁଲ କିମ୍ବା ପ୍ରିୟଙ୍କା ଗାନ୍ଧୀ ନୁହନ୍ତି, ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରି ସାପା ଓ ବାମ ଦଳୀ ଦଳଗୁଡ଼ିକ ମଧ୍ୟ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧରେ ବିଜେପିକୁ ଟାର୍ଗେଟ କରି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।